ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଶୁଭ ସକାଳ। ସମସ୍ତଙ୍କର ଦିନଟି ଆଜି ଶୁଭମୟ ହେଉ, ଭଗବାନଙ୍କ ପାଖରେ ଏତିକି କାମନା। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ, ଆଶ୍ୱିନ ମଳ ମାସ କୃଷ୍ଣପକ୍ଷ ଶୁକ୍ରବାର, ସପ୍ତମୀ ତିଥି, ସନ୍ଧ୍ୟା 5ଟା ବାଜି 49 ମିନିଟ୍ ଠାରୁ ଅଷ୍ଟମୀ ତିଥି ଆରମ୍ଭ ହେବ। ଆଦ୍ରା ନକ୍ଷତ୍ର ପ୍ରାତଃ ସମୟରୁ ରହିବ, ରାତ୍ର 12ଟା ବାଜି 29 ମିନିଟ୍ ଠାରୁ ପୁନର୍ବସୁ ନକ୍ଷତ୍ର ଭୋଗ ହେବ। ଆଜି ଅହରାତ୍ର ମିଥୁନ ଚନ୍ଦ୍ର ରହିବ। କନ୍ୟା ରାଶିର ଆଜି ଘାତଚନ୍ଦ୍ର, ବିଛା ଧନୁ ମୀନ ରାଶିର ଆଜି ହେଉଛି ଘାତବାର। ଦର୍ଶକ ବନ୍ଧୁ, ଆଜି ଦିନର ରାହୁକାଳର ସମୟ ଯଦି ଦେଖିବା, ଦିବା 10ଟା ବାଜି 2 ମିନିଟ୍ ଠାରୁ 11ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ ନାହିଁ। ଏବଂ ଯମଘଣ୍ଟ କାଳ ଯଦି ଦେଖିବା, ଦିବା 2ଟା ବାଜି 25 ମିନିଟ୍ ଠାରୁ 3ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ମଧ୍ୟ ଏକ ଅଶୁଭ ସମୟ ଅଟେ। ଶୁଭ ସମୟ ଗୁଡ଼ିକ ଯଦି ଦେଖିବା, ପ୍ରାତଃ ସମୟରୁ ଦିବା 10ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ପୁନଶ୍ଚ ଦିବା 11ଟା ବାଜି 30 ମିନିଟ୍ ଠାରୁ 12ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ଏବଂ ସନ୍ଧ୍ୟା 8ଟା ବାଜି 25 ମିନିଟ୍ ଠାରୁ 9ଟା 58 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ଏବଂ ରାତ୍ରି 11ଟା ବାଜି 30 ମିନିଟ୍ ଠାରୁ ରାତ୍ର 4ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ଏହି ସମୟରେ ଆପଣ ଶୁଭ କାମ ଗୁଡ଼ିକ କରିପାରିବେ ବା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ସମୟରେ ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର। ଆଜିର ବାରରେ ଶୁକ୍ରଙ୍କର ପ୍ରଭାବ ଅଧିକ ଥାଏ। ସାଧାରଣତଃ ଆଜିର ଦିନରେ ଲଭ୍, ରୋମାନ୍ସ, ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟ, ନୃତ୍ୟ, କଳା, ସଙ୍ଗୀତ ପାଇଁ ଦିନଟି ବହୁତ ପ୍ରଶସ୍ତ ରହିବ। ଏଥିସହିତ ନାରୀମାନଙ୍କର କିଛି କାମ, ଅର୍ଥାତ୍ ମହିଳାମାନଙ୍କୁ ନେଇ କିଛି କାମ କଲେ ଆଜି ସକ୍ସେସ୍ ମିଳିବ। ଏବଂ ଏଥିସହିତ ବିଶେଷ କରି ଆଜିର ଦିନରେ ଗାଡ଼ି କିଣିବା, ବସ୍ତ୍ର କିଣିବା, ଅଳଙ୍କାର କିଣିବା, ଏମିତି କିଛି ଗିଫ୍ଟ ଆଇଟମ୍ ସବୁ ଆଜି କିଣିବା ଏବଂ ନିଜର ସ୍ତ୍ରୀଙ୍କୁ କିଛି ଏସବୁ ଜିନିଷ ଗୁଡ଼ିକ ଉପହାର ଦେବା ବହୁତ ଭଲ ହୋଇଥାଏ। ଯେଉଁ ବ୍ୟକ୍ତିର ଶୁକ୍ରଟି ବଳବାନ ଥାଏ, ସେ ବ୍ୟକ୍ତି ପାଖରେ ଅନେକ ସୁଖ ରହିଥାଏ। ଆପଣ ଦିନମାନ ବହୁତ ପରିଶ୍ରମ କରି ଆସୁଛନ୍ତି, ବହୁତ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଘରେ ଆସି ପହଞ୍ଚିଲା ବେଳକୁ ଯଦି ମାନସିକ ରୂପେ ଆପଣଙ୍କୁ ସୁଖ ଶାନ୍ତି ମିଳୁନାହିଁ, କିଛି କିଛି ନା ସମସ୍ୟା ଲାଗି ରହିଛି, ଆଉ ସ୍ତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ଜୀବନରେ ରହିଛି, ଆପଣ ଲକ୍ଷେ ଟଙ୍କା ରୋଜଗାର କରନ୍ତୁ ବା କୋଟିଏ ଟଙ୍କା ରୋଜଗାର କରନ୍ତୁ, ସେ ଟଙ୍କା ରୋଜଗାର କରିବାରେ କିଛି ଫାଇଦା ନାହିଁ। ଯେଉଁ ବ୍ୟକ୍ତି କି ମାନସିକ ଭାବେ ସୁଖ ମିଳୁନାହିଁ, ଶାନ୍ତି ମିଳୁନାହିଁ, ଅର୍ଥର ମୂଲ୍ୟ ସେଠାରେ କିଛି ନାହିଁ। କାରଣ ଅର୍ଥ ଆଜି ଆପଣଙ୍କ ପାଖରେ ନାହିଁ, କାଲି ଆସିବ। କିନ୍ତୁ ଯଦି ମାନସିକ ଟେନସନ୍ ଲାଗି ରହିଛି, ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଆସୁଛି, ସେ ବ୍ୟକ୍ତି ବହୁତ ଡିଷ୍ଟର୍ବ ରହିଥାଏ। ତେଣୁ ନିଶ୍ଚିତ ପ୍ରକାରେ ସେ ବ୍ୟକ୍ତିର କିଛି ନା କିଛି ଶୁକ୍ର କମଜୋର ଥାଏ। ଶୁକ୍ର ହେଉଛନ୍ତି ସୁଖର ଗ୍ରହ। ପ୍ରତ୍ୟେକ ଦିଗରୁ ସୁଖ ସୁବିଧା ଗୁଡ଼ିକ ବ୍ୟକ୍ତିଙ୍କର ବୃଦ୍ଧି କରିଥାନ୍ତି। ଯେଉଁ ବ୍ୟକ୍ତିର ଜନ୍ମ ଜାତକରେ ଶୁକ୍ରଙ୍କ ସହିତ ରାହୁଙ୍କର ଯୋଗ ଥାଏ, ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ଥାଏ, ସେ ବ୍ୟକ୍ତି କିଛି ଲଭ୍ ରିଲେସନରେ ପଡ଼ିଯାଏ। ଏବଂ ଯେଉଁ ବ୍ୟକ୍ତିର ବିଶେଷ କରି ଶୁକ୍ର ବଳବାନ ଥାଏ, ତା ଲଭ୍ ବହୁତ ସାତ୍ତ୍ୱିକ ଥାଏ, ପ୍ରେମରେ ଗୋଟେ ବହୁତ ଭଲ ଭାବନା ଗୁଡ଼ିକ ଲୁଚି ରହିଥାଏ। ଦର୍ଶକ ବନ୍ଧୁ, ତେଣୁ ଶୁକ୍ର ଗ୍ରହଙ୍କୁ ବଳବାନ କରିବା ପାଇଁ ଆପଣ ସବୁବେଳେ ମାଆଙ୍କର ଉପାସନା କରନ୍ତୁ, ମହାଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ଗୋ ସେବା କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଶିବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଶିବଙ୍କ ଲିଙ୍ଗରେ ବିଶେଷ କରି ଦହି ସହିତ ଅରୁଆ ଚାଉଳ ଆପଣ ଶିବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଯାହା ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଏବଂ ନିଜର ସ୍ତ୍ରୀଙ୍କୁ ସବୁବେଳେ ସମ୍ମାନ କରନ୍ତୁ, ତାଙ୍କ ମନପସନ୍ଦର କିଛି ଜିନିଷ ତାଙ୍କୁ ଉପହାର ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ପ୍ରକାରେ ସୁଖ ଶାନ୍ତି ଆସିବ। ସବୁବେଳେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜର ଜୀବନସାଥୀଙ୍କୁ ଯେତେ ଆପଣ ଭଲ ପାଇବେ, ଆପଣଙ୍କ ଜୀବନରେ ସେତେ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳର କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶିର ଫଳାଫଳ ଆଜିର ଦିନରେ କ'ଣ ରହିବ।
ମେଷ ରାଶିର ବ୍ୟକ୍ତିମାନେ ଆଜି ଟିକେ ଅଧିକ ଏନର୍ଜେଟିକ୍ ଫିଲ୍ କରିବେ। ତାଙ୍କର ମନ ଗୁଡ଼ିକ ଆଜି ଚଳଚଞ୍ଚଳ ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ମନ ଲାଗିବ ଏବଂ ବାକି ପଡ଼ିଥିବା କାର୍ଯ୍ୟ ଗୁଡ଼ିକ ଆଜି ସାରିବେ ଏବଂ ଟାର୍ଗେଟ୍ ଗୁଡ଼ିକ ଆଜି ପୂରଣ କରିବେ ଏବଂ ଅଧିକ ସାହସ ପରାକ୍ରମ ଖଟାଇ ଆଜି ଯେଉଁ ସବୁ କାର୍ଯ୍ୟ କରିବେ, ସେ କାର୍ଯ୍ୟରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ପରିବାରରେ ହସ ଖୁସିରେ ଆଜି ସମୟ ଗୁଡ଼ିକ ବିତିବ ଏବଂ ଆଜି ବହୁତ ବୁଲାବୁଲି କରିବେ, ଛୋଟମୋଟ ସ୍ଥାନକୁ ଯାତ୍ରା କରିବେ। କାରବାର କ୍ଷେତ୍ରରେ ଆପଣଙ୍କର ଆଜି ବୃଦ୍ଧି ହେବାର ଯୋଗ ରହିଛି ଏବଂ ଆଜି ଇନଭେଷ୍ଟମେଣ୍ଟ ଇତ୍ୟାଦି କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ସେ ସମସ୍ୟା ମଧ୍ୟ ଆଜି ଦୂରୀଭୂତ ହେଇଯିବ। ଆପଣଙ୍କ ଦିନଟି ଆଜି ବହୁତ ଭଲ ରହିବ। ତେଣୁ ଆଜି ବହୁତ ପରିଶ୍ରମ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଆଜି ସବୁ ପ୍ରକାର ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜିର ଦିନରେ ବିଶେଷ କରି ଆପଣ ଦହି ଖାଇ ଯାତ୍ରା କରନ୍ତୁ ବା କୌଣସି କାର୍ଯ୍ୟରେ ବାହାରନ୍ତୁ, ଦେଖିବେ ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କ'ଣ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସାମାନ୍ୟତମ ସ୍ଥିତି ରହିବ। ତେଣୁ ପ୍ରତ୍ୟେକ ଦିଗରେ ସେମାନେ ଜଗି ରଖି ଆଜି କାର୍ଯ୍ୟଗୁଡ଼ିକ କରିବେ। ଯେଉଁଠି ଆପଣଙ୍କର ମନରେ ଡାଉଟ୍ ହେବ, ସେ କାର୍ଯ୍ୟ ଆଜି କରନ୍ତୁ ନାହିଁ। ଫାଇନାନ୍ସିଆଲି କିଛି ଆପଣ ୱିକ୍ ରହିବେ ଏବଂ ଫାଇନାନ୍ସିଆଲ ସ୍ଥିତିକୁ ନେଇ କିଛି ପ୍ରୋବ୍ଲେମ୍ ଉପୁଜିପାରେ। ତେଣୁ କାହାକୁ ଧନ ଧାର ଉଧାର ଆଜି ଦିଅନ୍ତୁ ନାହିଁ ଏବଂ ବିଜନେସରେ ଅଧିକ ନିବେଶ ଗୁଡ଼ିକ ଆଜି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି କାହାକୁ ଆପଣ ଗାଳି ଗୁଲଜ କରନ୍ତୁ ନାହିଁ ଏବଂ ହସ ଖୁସିରେ ନିଜ ପରିବାର ସହିତ ଅଧିକ ସମୟ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କୁ ଆଜି ଅଧିକ ସମୟ ଦିଅନ୍ତୁ। ବନ୍ଧୁମାନଙ୍କ ସହିତ ଭଲ ଭଲ ଆଜି କଥା କୁହନ୍ତୁ, ଦେଖିବେ ଦିନଟି ବହୁତ ହସ ଖୁସିରେ ଚାଲିଯିବ। ଏବଂ ଆଜିର ଦିନରେ ବିଶେଷ କରି ଆପଣ ସମୟ ସମୟ କୌଣସି ଭୁଲବଶତଃ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ଆପଣ ନିଅନ୍ତୁ ନାହିଁ ଏବଂ ବେଳେବେଳେ ହୁଏତ ସେ ଭୁଲ ନିଷ୍ପତ୍ତି ଆପଣଙ୍କର ଭବିଷ୍ୟତ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା କରିପାରେ। ଆଜି ଲଭ୍ ଲାଇଫରେ କିଛି ଡିଷ୍ଟର୍ବ ରହିବ। ଛାତ୍ରଛାତ୍ରୀମାନେ କିଛି ପାଠପଢ଼ାରେ କିଛି କମ୍ ମନୋଯୋଗ ଦେବେ, ତେଣୁ ପଢ଼ାପଢ଼ି ଆପଣ ଅଧିକ ଆଜି କରନ୍ତୁ। ଏବଂ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଜୀବନସାଥୀଙ୍କ ସହିତ ଯେତେ ଅଧିକ ସମୟ ବିତାଇବେ ଏବଂ ପ୍ରତ୍ୟେକଟି କଥାରେ ତାଙ୍କ ସହିତ କୋଅପରେସନ୍ ଯଦି କରିବେ, ଆଜି ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ଅଯଥାରେ ବାଦ ବିବାଦରେ ଆଜି ପଡ଼ନ୍ତୁ ନାହିଁ ଏବଂ କାହାକୁ ଗାଳିଗୁଲଜ ଆଜି କରନ୍ତୁ ନାହିଁ। ଆଜିର ଦିନରେ ଶୁଭଫଳ ବୃଦ୍ଧି କରିବା ପାଇଁ ଆପଣ ଆଜି ଶିବଙ୍କ ପାଖରେ ଦହି ସହିତ ଅରୁଆ ଚାଉଳ ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ଥିତି କ'ଣ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ବିଶେଷ କରି ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେସବୁ ସମସ୍ୟା ଦୂରୀଭୂତ ହେବ। ଫାଇନାନ୍ସିଆଲି ଆପଣ ଷ୍ଟ୍ରଙ୍ଗ ହେବେ। ଆର୍ଥିକ ସ୍ଥିତିକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେସବୁ ସମସ୍ୟା କିଛି ପରିମାଣରେ ଆପଣଙ୍କର ଦୂର ହେଇଯିବ। ଏବଂ ଏଥିସହିତ ଆଜିର ଦିନରେ ଖାଦ୍ୟପେୟ ଭଲ ରହିବ, ଯାତ୍ରା ସୁଖ ଆପଣଙ୍କୁ ମିଳିବ। ଜୀବନସାଥୀଙ୍କ ସହିତ ସମୟ ହସ ଖୁସିରେ ଆପଣ ଆଜି ବିତାଇବେ ଏବଂ କାରବାର କ୍ଷେତ୍ରରେ ଉନ୍ନତି ହେବାର ଅନେକ ଯୋଗ ରହିଛି ଏବଂ ସ୍ୱାସ୍ଥ୍ୟ ପ୍ରାୟତଃ ଠିକ୍ ରହିବ। ମନ ପ୍ରାୟତଃ ଚଞ୍ଚଳ ରହିବ, ମନ ପ୍ରଫୁଲ୍ଲ ରହିବ ଏବଂ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି ଏବଂ କାର୍ଯ୍ୟ ଦକ୍ଷତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଘର ପରିବାରରେ ହସ ଖୁସିରେ ଆଜି ସମୟଟି କଟାଇବେ। ଲଭ୍ ଲାଇଫରେ ଆଜି ବହୁତ ଭଲ ସମୟ ଗୁଡ଼ିକ ରହିବ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ମନୋଯୋଗ ଦେବେ ଏବଂ ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହିଥିଲା, ସେ ଦାମ୍ପତ୍ୟ ସମସ୍ୟା ଗୁଡ଼ିକ ଦୂରୀଭୂତ ହେଇଯିବ ଏବଂ ଆଜି ବହୁତ ହସ ଖୁସିରେ ସମୟ ଗୁଡ଼ିକ ଆପଣଙ୍କର କଟିଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ଆଜିର ଦିନରେ ଶୁଭଫଳ ବୃଦ୍ଧି କରିବା ପାଇଁ ବିଶେଷ କରି ମହାଲକ୍ଷ୍ମୀଙ୍କ ପାଖରେ ପଦ୍ମଫୁଲ ମାଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ ଏବଂ ଦହି ଖାଇ ପ୍ରତ୍ୟେକ କାର୍ଯ୍ୟରେ ଆଜି ବାହାରି ଯାଆନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ରହିବ। ତେଣୁ ଆଜି କାହାକୁ ଆପଣ ପ୍ରତିଶ୍ରୁତି ଗୁଡ଼ିକ ଦିଅନ୍ତୁ ନାହିଁ ଏବଂ କିଛି ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବାର ସମ୍ଭାବନା ରହିଛି ଏବଂ ଦେଖି ଚାହିଁ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ନିଷ୍ପତ୍ତି କରନ୍ତୁ। ଦୂର ସ୍ଥାନକୁ ଆଜି ଯାତ୍ରା କରିପାରିବେ ଏବଂ ବିଶେଷ କରି ଲଭ୍ ଲାଇଫ୍ ଆଜି କିଛି ଡିଷ୍ଟର୍ବ ହୋଇପାରେ ଏବଂ ଦାମ୍ପତ୍ୟ ଜୀବନ ଆଜି ମଧ୍ୟମ ଧରଣର ରହିବ। ଅଧିକ ସମୟ ଜୀବନସାଥୀଙ୍କ ସହିତ ବିତାନ୍ତୁ, ଦେଖିବେ ଆଜି ଦିନଟି ହସ ଖୁସିରେ କଟିବ। ଆଜି ଧାଁ ଦୌଡ଼ ବହୁତ ଲାଗି ରହିବ, ତେଣୁ ବ୍ୟସ୍ତବହୁଳ ରହିବ। ଖାଦ୍ୟ ଗୁଡ଼ିକ ଆଜି ଆପଣ ଠିକ୍ ସମୟରେ ହୁଏତ ଖାଇ ନ ପାରନ୍ତି ଏବଂ ଶାରୀରିକ ପୀଡ଼ା ଆଜି ଅନୁଭବ କରିପାରନ୍ତି, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଆଜିର ଦିନରେ ଆପଣ ନିଜ କାମ ନିଜେ କରନ୍ତୁ ଏବଂ ପରିଶ୍ରମ ଅଧିକ କରନ୍ତୁ ସଫଳତା ପାଇବା ପାଇଁ ଏବଂ ସବୁକିଛି ଟାର୍ଗେଟ୍ ଗୁଡ଼ିକୁ ଆଜି ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ କାର୍ଯ୍ୟକ୍ଷେତ୍ରରେ କିଛି ବିଳମ୍ବତା ଦେଖାଯାଉ ପଛେ, କିନ୍ତୁ ମନୋଯୋଗ ଦେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ପ୍ରାପ୍ତ ହେବ। କାରବାର ସାମାନ୍ୟତମ ଆଜି ରହିବ, ତେଣୁ ଆଜି ନିବେଶ ବିଶେଷ ଭାବରେ ବଡ଼ ଧରଣର ଆପଣ କରନ୍ତୁ ନାହିଁ ଏବଂ ଧନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଖର୍ଚ୍ଚକୁ ନିୟନ୍ତ୍ରିତ ଆଜି କରନ୍ତୁ। ଆଜିର ଦିନରେ ଶୁଭଫଳ ବୃଦ୍ଧି କରିବା ପାଇଁ ବିଶେଷ କରି ଆପଣ ନିଜର ପାର୍ଟନରକୁ ବା ନିଜର ଜୀବନସାଥୀଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ଶିବଙ୍କ ପାଖରେ ବିଶେଷ କରି ଆଜି ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କ'ଣ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ପଡ଼ି ରହିଥିବା କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବ ଏବଂ ବାକି କାର୍ଯ୍ୟରୁ ଯେଉଁ ସବୁ ପଇସା ମିଳିପାରୁନଥିଲା ସେସବୁ ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଛି। ଅର୍ଥ ଦେଣନେଣ କାରବାରକୁ ନେଇ ଆଜି ଦିନଟି ବହୁତ ଭଲ ରହିବ। କାରବାର କ୍ଷେତ୍ରରେ ଆପଣଙ୍କର କିଛି ବୃଦ୍ଧି ଘଟିବାର ଯୋଗ ଗୁଡ଼ିକ ରହିଛି ଏବଂ ଏଥିସହିତ ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତ ହେବ। ସାଙ୍ଗସାଥୀଙ୍କ ସହିତ ଆଜି ବହୁତ ଭଲ ସମୟ ଆପଣ ସ୍ପେଣ୍ଡ କରିବେ ଏବଂ ଜୀବନସାଥୀଙ୍କୁ ନେଇ ଆଜି କିଛି ବୁଲାବୁଲି କରିପାରନ୍ତି ଏବଂ କିଣାକିଣି କରିପାରନ୍ତି। ତାଙ୍କ ସହିତ ମଧ୍ୟ ସମୟ ଗୁଡ଼ିକ ବହୁତ ଭଲରେ କଟିବ। ଲଭ୍ ଲାଇଫ୍ରେ ମଧ୍ୟ ଆଜି ସୁଖଦ ସ୍ଥିତି ପ୍ରାୟତଃ ଲାଗି ରହିବ ଏବଂ କର୍ମମୟ ଜୀବନରେ ଆଜି ସଫଳତା ପ୍ରାପ୍ତ ରହିଛି ଏବଂ କର୍ମରେ ଆପଣ ଆଜି ବହୁତ ପରିଶ୍ରମ କରିବେ ଏବଂ ଆପଣଙ୍କର ଟାର୍ଗେଟ୍ ମଧ୍ୟ ଆଜି ପୂରଣ କରିବେ। ଏବଂ ଆଜି ଦିନଟି ଆପଣ ଶାରୀରିକ ସୁସ୍ଥତା କିଛି ଅନୁଭବ କରିବେ ଏବଂ ଯେଉଁ ସବୁ ପୁରାତନ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ସେ ସବୁ ପୁରାତନ ସମସ୍ୟା ଗୁଡ଼ିକ ଆଜିର ଦିନରେ ସର୍ଟ ଆଉଟ୍ ହୋଇଯିବ। ତେଣୁ ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ବିଶେଷ କରି ଶିବଙ୍କର ଉପାସନା କରନ୍ତୁ। ଶିବଙ୍କ ପାଖରେ ଆପଣ ଦହି ସହିତ ଅରୁଆ ଚାଉଳ ମିଶ୍ରିତ କରି ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ। ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭଙ୍କର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ଆପଣଙ୍କର କାମରୁ ଆପଣଙ୍କୁ ଆପ୍ରିସିଏସନ୍ ମିଳିବ। ବସ୍ଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଏବଂ ଯେଉଁ ସବୁ ପୁରୁଣା କାମ ରହିଥିଲା ସେସବୁ କାମ ଆଜି ନିଶ୍ଚିତ ପ୍ରକାରେ ସାରିବେ ଏବଂ କର୍ମଯୋଗୀ ଆପଣ ଆଜି ରହିବେ। କର୍ମମୟ ଜୀବନରେ ଆଜି ସଫଳତାର ଦିନ ରହିଛି, କିନ୍ତୁ ଆଜି ଟିକେ ମାନସିକ ଟେନସନ୍ କିଛି ସାମାନ୍ୟତମ ଲାଗି ରହିଲେ ମଧ୍ୟ ପ୍ରତ୍ୟେକଟି କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବ। କାରବାର କ୍ଷେତ୍ରରେ ଆଜି ଉନ୍ନତି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି ଏବଂ ଆଜି ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ର ଆପଣଙ୍କର ଆଜି ସୁଦୃଢ଼ ରହିବ। ପରିବାର ସହିତ ହସ ଖୁସିରେ ସମୟ ବିତାଇବେ ଏବଂ ଆଜି କିଛି ବିଜି ଲାଇଫ୍ ଆପଣଙ୍କର ରହିବ। ବିଭିନ୍ନ ପ୍ରକାର ଆଜି କର୍ମ କରିବାର ଯୋଗ ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ହେବ। ସମୟ ଅଧିକ ଆଜି ନିଜର ସ୍ତ୍ରୀଙ୍କୁ ଦିଅନ୍ତୁ ବା ଜୀବନସାଥୀଙ୍କୁ ଦିଅନ୍ତୁ। ହୁଏତ ଆପଣ ଆଜି ବହୁତ କାମରେ ବିଜି ରହୁଥିବାରୁ ସମୟ ଗୁଡ଼ିକ ବିଶେଷ ଭାବରେ ଜୀବନସାଥୀକୁ ଦେଇପାରିବେ ନାହିଁ। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ଭଲ ସମୟ ରହିବ। ଖାଦ୍ୟପେୟ ଆଜି ଭଲ ରହିବ। ସ୍ୱାସ୍ଥ୍ୟ ପ୍ରାୟତଃ ଠିକ୍ଠାକ୍ ରହିବ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଆପଣ ମହାଲକ୍ଷ୍ମୀଙ୍କ ପାଖରେ ମାଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ମାଙ୍କ ପାଖରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା ଗୁଡ଼ିକ କରନ୍ତୁ। ଦହି ଖାଇ ନିଜ କାର୍ଯ୍ୟରେ ବାହାରି ଯାଆନ୍ତୁ, ଦେଖିବେ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟତମ ଶୁଭଫଳ ଆଜି ପ୍ରାପ୍ତ ହେବ। ସବୁକିଛି କାର୍ଯ୍ୟ ଆଜି ଧୀରେ ଧୀରେ ହେବ। ଡିଲେ ହେଲେ ମଧ୍ୟ କାର୍ଯ୍ୟଗୁଡ଼ିକ ଆପଣ ସମ୍ପୂର୍ଣ୍ଣ କରିବେ। ପରିଶ୍ରମ ଆଜି ବହୁତ ରହିବ। ମାନସିକ ଭାବେ କିଛି ଅଶାନ୍ତି ଲାଗି ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ଆଜି ସାମାନ୍ୟତମ ରହିବ ଏବଂ ଧାର୍ମିକ କାର୍ଯ୍ୟରେ ଆଜି ଯୋଗ ଦେଇପାରନ୍ତି କିମ୍ବା କୌଣସି ତୀର୍ଥସ୍ଥଳକୁ ଆଜି ଭ୍ରମଣ କରିବାର ଯୋଗ ଗୁଡ଼ିକ ରହିଛି। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଥିଲେ ମଧ୍ୟ ସେମାନେ ଆଜି ଅଧିକ କଠିନ ପରିଶ୍ରମ କରନ୍ତୁ। ଉଚ୍ଚ ଶିକ୍ଷାକୁ ନେଇ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି। ନିଜ ପିତାଙ୍କୁ ନେଇ କିଛି ମତଭେଦ ଉପୁଜିପାରେ ବା ତାଙ୍କର କିଛି ଶାରୀରିକ ପୀଡ଼ା ଆଜି ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଯାତ୍ରା ଆଜି କରନ୍ତୁ। ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସୁଖପ୍ରଦ ସ୍ଥିତି ଲାଗି ରହିବ, କିନ୍ତୁ ଷ୍ଟୋମାକ୍ ରିଲେଟେଡ଼୍ କିଛି ପେନ୍ ଆପଣ ଆଜି ଅନୁଭବ କରିପାରନ୍ତି ଏବଂ ବିଶେଷ କରି ଆଜି ଖର୍ଚ୍ଚ ବୃଦ୍ଧି କିଛି ଲାଗି ରହିବ। ତେଣୁ ମାନସିକ ଭାବେ ଆପଣ ଦୃଢ଼ ରୁହନ୍ତୁ ଏବଂ ନିଜ ମନକୁ ଦୃଢ଼ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ଆଜି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଶତ୍ରୁ କିଛି ବୃଦ୍ଧି ହୋଇପାରନ୍ତି, ସେଥିପ୍ରତି ଆପଣଙ୍କୁ ଦୃଷ୍ଟିପାତ କରିବାକୁ ପଡ଼ିବ। ଯେଉଁଠି ମନରେ ସଞ୍ଚୟ ଲାଗୁଛି ସେସବୁ କାର୍ଯ୍ୟ ଆଜି କରନ୍ତୁ ନାହିଁ। ଆଜିର ଦିନରେ ଶୁଭଫଳ ବୃଦ୍ଧି କରିବା ପାଇଁ ବିଶେଷ କରି ଆପଣ ମହାଲକ୍ଷ୍ମୀଙ୍କ ପାଖରେ ପଦ୍ମଫୁଲ ମହାଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ମହାଲକ୍ଷ୍ମୀଙ୍କ ପାଖରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ନିଜର ସ୍ତ୍ରୀଙ୍କୁ କିଛି ଆଜି ଉପହାର ଦିଅନ୍ତୁ ଏବଂ ଦହି ଖାଇ ଆଜି କାର୍ଯ୍ୟକୁ ବାହାରି ଯାଆନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଆଜିର ଦିନରେ ରହିଛି ସେସବୁ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ରହିବ। ପ୍ରତ୍ୟେକଟି ଦିଗରୁ ଆପଣଙ୍କୁ ସଫଳତା ପାଇବାକୁ ହେଲେ ଆଜି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେତେ ପଜିଟିଭିଟି ଆଜି ଫିଲିଂ କରିବେ କାମ ଗୁଡ଼ିକରେ ସେତେ ସକ୍ସେସ୍ ମିଳିବ। ନେଗେଟିଭିଟି ଠାରୁ ଆଜି ଦୂରେଇ ରୁହନ୍ତୁ। ଶାରୀରିକ ପୀଡ଼ା ଆପଣ ଆଜି କିଛି ଅନୁଭବ କରିପାରିବେ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆପଣ ଆଜି କିଛି ଟେନସନ୍ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଅନୁଭବ କରିବେ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ। ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସେତେ ଶୁଭଙ୍କର ରହୁନାହିଁ ଏବଂ ଫ୍ୟୁଚର ପ୍ଲାନିଂ ଗୁଡ଼ିକ କରନ୍ତୁ, କିନ୍ତୁ ସେସବୁକୁ ନେଇ ଆଜି ନିଷ୍ପତ୍ତି ଗୁଡ଼ିକ ଆପଣ ନିଅନ୍ତୁ ନାହିଁ। ଏବଂ ଘରେ ଆଜି ଅଧିକ ସମୟ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ପରିବାରକୁ ଅଧିକ ସମୟ ଦିଅନ୍ତୁ। ଜୀବନସାଥୀଙ୍କ ଠାରୁ ବାଦ ବିବାଦରେ ଆଜି ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କ ଦିନଟି ଶୁଭଙ୍କର ହେବ। ଲଭ୍ ଲାଇଫ୍ରେ ଆଜି କିଛି ଆପଣ ଡିଷ୍ଟର୍ବ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଜି କମ୍ ମନୋଯୋଗ ଦେବେ, ତେଣୁ ପଢ଼ାପଢ଼ିରେ ଅଧିକ ଧ୍ୟାନ ଦିଅନ୍ତୁ। କାରବାର ଆଜି ସାମାନ୍ୟତମ ରହିବ। ଆକସ୍ମିକ ଭାବେ ସମୟ ସମୟ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଦେଖି ଚାହିଁ ଆଜି ନିବେଶ ଗୁଡ଼ିକ କଲେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ବିଶେଷ କରି ଆଜି ଯେତେବେଳେ ଯାତ୍ରା କରୁଛନ୍ତି ହନୁମାନଙ୍କର ଉପାସନା କରନ୍ତୁ, ହନୁମାନଙ୍କ ଚାଳିଶା ପାଠ କରି ଯାଆନ୍ତୁ। ଏଥିସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ଶୁଭଙ୍କର ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ସ୍ଥିତି କ'ଣ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଭଲ ରହିବ। ହସ ଖୁସିରେ ଆଜି ସମୟ ଗୁଡ଼ିକ ବିତିଯିବ। ପୁରୁଣା ବିବାଦ ଯେଉଁଗୁଡ଼ିକ ଲାଗି ରହିଥିଲା ସେ ବିବାଦ ଦୂରୀଭୂତ ହେବା ସହିତ କାରବାର କ୍ଷେତ୍ରରେ ଆଜି ବୃଦ୍ଧି ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ବିଶେଷ କରି ଆପଣଙ୍କୁ ଆଜି ସେୟାର ମାର୍କେଟିଂ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଲଭ୍ ରିଲେସନସିପ୍ ବି ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ସଫଳତାର ହାର ଅଧିକ ରହିବ। ତେଣୁ ଆଜି ଶିକ୍ଷାର୍ଥୀମାନେ ବିଶେଷ କରି ଲଭ୍ ରୋମାନ୍ସରେ ଅଧିକ ସମୟ ନ ଦେଇ ପାଠପଢ଼ାରେ ଅଧିକ ମନ ଧ୍ୟାନ ଦିଅନ୍ତୁ। ଦେଖିବେ ସମୟ ଗୁଡ଼ିକ ଆପଣଙ୍କର ଆଜି ବହୁତ ଭଲରେ କଟିବ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବାର ସମ୍ଭାବନା ରହିଛି। ଶାରୀରିକ ପୀଡ଼ା ଯେଉଁ ଅନୁଭବ କରୁଥିଲେ ସେସବୁ ସମସ୍ୟା ଆଜି ଦୂରୀଭୂତ ହୋଇଯିବ। ମନ ପ୍ରଫୁଲ୍ଲ ରହିବ, ମନ ଚଞ୍ଚଳ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଧ୍ୟାନ ଲାଗିବ ଏବଂ ଯାତ୍ରା କରିବାର ନୂତନ ପ୍ଲାନିଂ କରିପାରନ୍ତି କିମ୍ବା ଆଜି କୌଣସି ଯାତ୍ରା କୌଣସି ସ୍ଥାନକୁ କରିପାରନ୍ତି। ଜୀବନସାଥୀଙ୍କ ସହିତ ସମୟ ଗୁଡ଼ିକ ଆଜି ବହୁତ ଭାବରେ ଅତିବାହିତ କରିବେ। ତାଙ୍କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆପଣ ଆଜି ନେଇପାରିବେ ଏବଂ ନୂତନ ବ୍ୟବସାୟ ଇତ୍ୟାଦି ଆଜି ଆରମ୍ଭ କରନ୍ତୁ। ଦେଖିବେ ଦିନଟି ବହୁତ ଶୁଭଙ୍କର ରହିଛି ଏବଂ ପ୍ରତ୍ୟେକଟି ଦିଗରୁ ଆଜି କିଛି ଶୁଭଫଳ ପ୍ରାପ୍ତ ହେବ। ତେଣୁ ଆପଣ କାମ ଗୁଡ଼ିକୁ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳସୁଆମୀ ହେଇ କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ। ଯେତେ ପଜିଟିଭିଟି ଫିଲିଂ କରି କାର୍ଯ୍ୟ ଗୁଡ଼ିକ କରିବେ, କାର୍ଯ୍ୟ ଗୁଡ଼ିକରୁ ଆଜି ସେତେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଆଜିର ଦିନରେ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଆପଣ ମହାଦେବଙ୍କ ପାଖରେ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ମହାଦେବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସବୁ ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ସମସ୍ୟା ଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଭଲ ସମୟ ରହିବ। କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ବାଦ ବିବାଦ ଯେଉଁଗୁଡ଼ିକ ଲାଗି ରହୁଥିଲା ସେସବୁ ସମାଧାନ ହେବାର ଯୋଗ ରହିଛି ଏବଂ ଏଥିସହିତ କର୍ମମୟ ଜୀବନରେ ସଫଳତା ସହିତ ନୂତନ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ କିମ୍ବା ନୂତନ ଚାକିରି ପାଇଁ ଆପଣ ଆଜି କୌଣସି ଆପ୍ଲାଏ ଇତ୍ୟାଦି କରିପାରନ୍ତି ଏବଂ ଋଣ କ୍ଷେତ୍ରରୁ ମଧ୍ୟ ମୁକ୍ତି ମିଳିବାର ଯୋଗ ଗୁଡ଼ିକ ଆପଣଙ୍କର ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣଙ୍କର ଜୀବନରେ ଆଜି ଅନେକ ପରିବର୍ତ୍ତନ ହେବାର ଯୋଗ ରହିଛି। ମାନସିକ ରୂପେ ଯେଉଁ ସବୁ ଟେନସନ୍ ଗୁଡ଼ିକ ଲାଗି ରହୁଥିଲା ସେସବୁ ସମସ୍ୟା କିଛି ପରିମାଣରେ ଦୂରୀଭୂତ ହେବାର ଯୋଗ ରହିଛି। ଖାଦ୍ୟପେୟ ପ୍ରତି ଆଜି ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ବନ୍ଧୁବାନ୍ଧବଙ୍କର ସୁଖ ଆପଣଙ୍କୁ ଆଜି ପ୍ରାପ୍ତ ହେବ ଏବଂ ନିଜର ମନ କଥା ଆପଣ ଆଜି କାହାକୁ କୁହନ୍ତୁ ନାହିଁ ଏବଂ ବିଶେଷ କରି ଲଭ୍ ଲାଇଫ୍ ବି ସାମାନ୍ୟତମ ରହିବ। ଦାମ୍ପତ୍ୟ ଜୀବନ ଆଜି ମଧ୍ୟ ସାମାନ୍ୟତମ ରହିବ। ଜୀବନସାଥୀଙ୍କ ସହିତ ଅଧିକ ହସ ଖୁସିରେ ସମୟ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ପରିବାରକୁ ଆଜି ଅଧିକ ସମୟ ଦିଅନ୍ତୁ। ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିଯିବ। ଆଜି ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଆପଣ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଗୋ ସେବା ଆଜି କରନ୍ତୁ। ଗୋ ମାତାକୁ ବିଶେଷ କରି ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ରହିବ।
ଯାତ୍ରାରେ କିଛି କଷ୍ଟ ଅନୁଭବ କରିପାରନ୍ତି, ପେଟ ଜନିତ ପୀଡ଼ା କିଛି ଆପଣ ଅନୁଭବ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ କାର୍ଯ୍ୟଗୁଡ଼ିକ ଆଜି ପରିଶେଷରେ ଆପଣ ସମ୍ପାଦିତ କରିବେ। ଫାଇନାନ୍ସିଆଲ ପ୍ରୋବ୍ଲେମରେ କିଛି ଆପଣ ଆଜି ପଡ଼ିଯାଇପାରନ୍ତି। ତେଣୁ ଫାଇନାନ୍ସିଆଲ ସ୍ଥିତିକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଆଜି ନିଅନ୍ତୁ ନାହିଁ। ଏବଂ ଏଥିସହିତ ପ୍ରାୟତଃ ଏସବୁ ସମସ୍ୟା ସତ୍ତ୍ୱେ ଆପଣ ଆଜି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ସେଥିରେ କିଛି ଆପଣଙ୍କର ଆଜି ରୁଚି ରହିବ। ସନ୍ତାନକୁ ନେଇ କିଛି ନୂତନ ପ୍ଲାନିଂ କରିବେ। ଶିକ୍ଷାର୍ଥୀମାନେ ଆଜି ଡିଷ୍ଟର୍ବ ହେଲେ ମଧ୍ୟ ସେମାନଙ୍କର ପାଠପଢ଼ା ଆଜି ସଠିକ୍ ସମୟରେ ମଧ୍ୟ ସମ୍ପାଦିତ ଗୁଡ଼ିକ କରିବେ ଏବଂ ସେସବୁ ପାଠପଢ଼ା ଯେଉଁ ସବୁ ରହିଥିଲା ତାକୁ ସାରିବା ପାଇଁ ଆଜି ମଧ୍ୟ ଚେଷ୍ଟା କରିବେ। ନୂତନ ଲଭ୍ ରିଲେସନସିପ୍ ବୃଦ୍ଧି ପାଇବାର ଆଜି ଅନେକ ଯୋଗ ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନରେ ଆପଣ ଆଜି ହସ ଖୁସିରେ ସମୟ ଗୁଡ଼ିକ ବିତାଇବେ। ଜୀବନସାଥୀଙ୍କ ସହିତ ସୁନ୍ଦର ସମୟ ବିତାନ୍ତୁ, ଦେଖିବେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ଦୂରୀଭୂତ ହେବ। ଏବଂ ଆଜି ଅଧିକ ପରିଶ୍ରମ କରନ୍ତୁ ଏବଂ ଯେତେ ପଜିଟିଭିଟି ଆପଣ ଆଜି ଫିଲିଂ କରିବେ, ଆପଣଙ୍କର କାର୍ଯ୍ୟଦକ୍ଷତା ସେତେ ବୃଦ୍ଧି ପାଇବ। ଏବଂ କାର୍ଯ୍ୟକ୍ଷେତ୍ରରେ ମନୋଯୋଗ ଦେଇ ଆଜି କାର୍ଯ୍ୟ କରନ୍ତୁ। ସାମାନ୍ୟତମ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେଲେ ମଧ୍ୟ ଆପଣ ଆଜି କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ମହାଲକ୍ଷ୍ମୀଙ୍କର ଉପାସନା ଆପଣ ଆଜି କରନ୍ତୁ। ଏଥିସହିତ ମହାଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ ଏବଂ ଦହି ଖାଇ କୌଣସି କାର୍ଯ୍ୟରେ ବାହାରି ଯାଆନ୍ତୁ। ନିଜର ସ୍ତ୍ରୀଙ୍କୁ କିଛି ଆଜି ଗିଫ୍ଟ ଦିଅନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆଜି ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କ'ଣ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦେଖିବା ଆପଣଙ୍କର ମନଟି ଆଜି ଚଞ୍ଚଳ ରହିବ। ମାନସିକ ରୂପେ ଆଜି କିଛି ଶାନ୍ତି କମ୍ ଅନୁଭବ କରିବେ। ଘର କାମରେ ବହୁତ ବିଜି ରହିବେ। ଫୁର୍ସତ ଆଜି ଆପଣଙ୍କୁ ମିଳିବ ନାହିଁ। ନିଦରେ କିଛି ବାଧା ଉପୁଜିବାର ସମ୍ଭାବନା ରହିଛି ଏବଂ ଟାୟାର୍ଡ଼ କିଛି ଆଜି ଆପଣ ଫିଲିଂ କରିବେ। ପାଠପଢ଼ାରେ ଆଜି କମ୍ ମନୋନିବେଶ କରିବେ ଏବଂ ଦାମ୍ପତ୍ୟ ଜୀବନ ସାମାନ୍ୟତମ ରହିବ। ଲଭ୍ ଲାଇଫ୍ ଆଜି ସାମାନ୍ୟତମ ରହିବ। ତେଣୁ ପରସ୍ପର ସହିତ ବୁଝାମଣା ରଖି ପ୍ରତ୍ୟେକ ଆଜି କାର୍ଯ୍ୟ କରନ୍ତୁ। ଅଧିକ ଘର ପରିବାର ସହିତ ସମୟ ବିତାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ପଜିଟିଭିଟି ଆଜି ଫିଲିଂ କରନ୍ତୁ। ଯେତେ ପଜିଟିଭ ମେଣ୍ଟାଲିଟି ନେଇ କାମ ଗୁଡ଼ିକ କରିବେ, କାମରେ ଆଜି ଆପଣଙ୍କୁ ସକ୍ସେସ୍ ମିଳିବ। ଏବଂ ବିଶେଷ କରି ଆପଣ ଆଜି କୌଣସି ଯାତ୍ରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ଆଜି ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବିଶେଷ କରି ଆପଣ ଯଦି ମୀନ ରାଶିର ବ୍ୟକ୍ତି ହୋଇଛନ୍ତି, ତାହେଲେ ଆଜିର ଦିନରେ ଗୋ ସେବା ଯେତେ ଅଧିକରୁ ଅଧିକ କରିବେ, ନିଜର ଜୀବନସାଥୀଙ୍କୁ ଯଦି କିଛି ଆଜି ଗିଫ୍ଟ ଦେଉଛନ୍ତି ଏବଂ ମହାଲକ୍ଷ୍ମୀଙ୍କର ଉପାସନା ଆଜି କରନ୍ତୁ, ଦେଖିବେ ଦିନଟି ଆଜି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। 12ଟି ରାଶିର ଫଳ କ'ଣ ରହିଲା ସେ ବିଷୟରେ ଆମେ ଜାଣିଲେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।